ଆଜି ମୁଁ ଅତି ସହଜରେ କମ୍ ସମୟରେ ପରିବା ଖେଚେଡ଼ି କରିବାକୁ ଯାଉଛି। ୟାକୁ ସାଲାଡ଼ ନଚେତ୍ ରାଇତା ସହିତ ଖାଇପାରିବେ। ଏଇ ଖେଚେଡ଼ିରେ ମୁଁ ଚିନି ପକାଇନି, କେବଳ ପରିବା ଏବଂ ଲୁଣ ହଳଦୀ ପକାଇ ରାନ୍ଧିଛି। ଆସନ୍ତୁ ଦେଖିବା ଏଇ ପରିବା ଖେଚୁଡ଼ି ମୁଁ କେମିତି ବନାଉଛି। ଏଇ ଖେଚେଡ଼ି ପାଇଁ ମୁଁ ଏଠି ନେଇଛି ହାଫ୍ ଗିନା ଚାଉଳ, ତାକୁ ଭଲ ଭାବେ ଧୋଇକି ରଖିଦେଇଛି। ଦୁଇଟି ବଡ଼ ବଡ଼ ପିଆଜ ନେଇଛି, ପତଳା ପତଳା କରି କାଟି ଦେଇଛି। ପରିବାରେ ନେଇଛି କ୍ୟାପ୍ସିକମ୍, ଗାଜର, ଆଳୁ, ଫୁଲକୋବି, ଅଳ୍ପ ସୋୟାବିନ୍, ଅଳ୍ପ ଚିନାବାଦାମ। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 3-4 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ସରୁ ସରୁ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ଅଳ୍ପ ଭାଜିବା। ତାପରେ ଗାଜର, କ୍ୟାପ୍ସିକମ୍, ସୋୟାବିନ୍, ଫୁଲକୋବି ସବୁ ପରିବାକୁ ସେଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଧୋଇକି ରଖିଥିବା ଚାଉଳକୁ ସେଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ପରିବା ଚାଉଳକୁ ମିଶାଇ 2-3 ମିନିଟ୍ ଭାଜିବା। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ତାପରେ ସେଥିରେ 2 ଗିନା ପାଣି ଦେଇଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। 5 ମିନିଟ୍ ସିମ୍ରେ ରଖିବା। 5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। ଆମର ପରିବା ଖେଚୁଡ଼ି ଏବେ ରେଡ଼ି ହେଇଗଲା। ସେଥିରେ ଗୋଟେ ଚାମଚ ସେଜୱାନ୍ ଚଟଣି, ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ସେଥିରେ ଦେଇଦେବା। ଉପରେ କଟା ଧନିଆ ପତ୍ର ଦେଇଦେବା। ଏବେ ଆମର ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।